ସତେ
ଆମ କୁମ୍ଭକର୍ଣ୍ଣ ଆଜି ପ୍ରତିଶୋଧ ନେବି।
ଲାଜ ନାହିଁ ତୋତେ, ବଖାଣୁଛୁ ଏତେ ପିତା ଜ୍ୟେଷ୍ଠ ପିତା ଗୁଣ। ଲାଜ ନାହିଁ ତୋତେ, ବଖାଣୁଛୁ ଏତେ ପିତା ଜ୍ୟେଷ୍ଠ ପିତା ଗୁଣ। ଚମ୍ପଟ ଖଟାଟା ତୋର ଜ୍ୟେଷ୍ଠ ପିତା, ତୁହି ତ ତାଙ୍କ ନନ୍ଦନ। କାହୁଁ ବୁଝିବୁ ଭଲ, ମରିବୁ ତୁ ହୋଇ କଲ ବଲରେ, କାହିଁ ବୁଝିବୁ ଭଲ।
ଅସହ୍ୟ ତୋର ମର୍ମ ଭେଦ
ସତେ
ବୃଥା ବାକ୍ୟ ନାହିଁ ପ୍ରୟୋଜନ, ହେଇଯାଅ ଶକ୍ତିର ପରୀକ୍ଷା।
ବେଶ ଅଛି ମୋ
ବୃଥାସ୍ତ୍ର।
ହେଇଯାଅ।
ଆଗ ଦାବୁଥିବି, ମତେ ତ ଭାଗେ ମିଳିବ, କଣ ହେଇଯାଉଛି? କିଛି ନହେଲେ ନାଇଁ, ଆଉଁସିବ ତ ଟିକେ, ସେଇଟା ମୋର।
ଏ ନିର୍ବୋଧ, ଏ ନିର୍ବୋଧ,
ବାଡ଼ଉଛୁ କଣ? ବାଡ଼ଉଛୁ କଣ? ହଁ, ଏ ନିର୍ବୋଧ, ବାଡ଼ଉଛୁ, ବାଡ଼ଉଛୁ।
ଏ ନିର୍ବୋଧ, କ୍ଷମା ଭିକ୍ଷା ମାଗ, କ୍ଷମା ଭିକ୍ଷା ମାଗ ସେହି ନାରୀର ନିକଟେ।
ତୁ କିଏ? ତୁ କିଏ? ତୁ ବାଡ଼େଇବୁ, ମୁଁ କ୍ଷମା ମାଗିଦେବି? ଗାଁରୁ ଆଇଛୁ ଆଉ
ମାଗିବୁନି? ଦେଖିବା ତୁ କେମିତି ମାଗିବୁନି।
ଦେଖିଆ। ଇଲୋ କାଟୁନି, କାଟୁନି।
ସତେ ତେବେ ହେଇଯାଉ,
କଣ ର ର ର, କଣ ହେଇଯାଉ? କଣ ହେଇଯାଉ? କଣ ହେଇଯାଉ କହିଲୁ?
କ୍ଷମା ଭିକ୍ଷା ମାଗ ସେହି ନାରୀର ନିକଟେ, ନଚେତ୍ ଆଜି ତୋର ହେବ ଶେଷ ଦିନ।
ବୁଝିଆ, ବୁଝିଆ କଥାଟା ବୁଝିଆ। ତମେ ଯୋଉ ଭଦ୍ରଲୋକଟି, ତମ ବାପା ବୟସର ଲୋକ, ମୁଁ ମତେ ବାଡ଼ଉଛ, କହୁଛ ଗୋଟେ ଝିଅ ପିଲା ଆଗରେ କ୍ଷମା ମାଗିବା ପାଇଁ, ବିବେକ ଟିକେ ବାଧା ଦଉନି?
ବାପା ବୟସର ଯଦି ଏଠି କଣ କରୁଥିଲୁ?
ଯିଏ କରିବା ଲୋକ ସିଏ କଲାଣି, ମୁଁ କଣ କରୁଥିଲି?
ତୁ କୁଆଇଥିଲୁ?
ଏ ରହୁଛ ମହାପ୍ରଭୁଙ୍କର ଆସିଥିଲି ମୁଁ
କ୍ଷମା ଭିକ୍ଷା ମାଗ।
ମାଗିବି। ବାଡ଼ଉଛୁ, କିଛି କହିପାରୁନି, ନହେଲେ ମୋର ଚିହ୍ନୁ ମୋ ଖରାପ କିଏ?
କଣ କରିବୁ?
କଣ କରିବି? ସୋଦିରେ ପୁଅ, ସୋଦିବି, ଦେଖିବୁ।
ଦେଖି ସୋଦିବୁଟି, ଦେଖି।
ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, ଟୁଙ୍ଗୁରୁ ହାତରୁ ମତେ କରିଦେ ତୁର।
ଯାଅ ନିର୍ବୋଧ, କ୍ଷମା ଭିକ୍ଷା ମାଗ ସେହି ନାରୀର ନିକଟେ, ନଚେତ୍ ଆଜି ତୋର ହେବ ଶେଷ ଦିନ।
କଣ ଧରି ମାଗିବି? କଣ ଧରି ମାଗିବି କହୁନ? ପଳେଇବି।
ଗୋଡ଼ ଧରି ମାଗ।
ଗୋଡ଼? ମୁଁ ଭାବିଲି ଆଉ କଣ ଧରିବି ବୋଲି। ମା ଉଗ୍ରଚଣ୍ଡୀ ଭଦ୍ରକାଳୀ ଅସନ୍ତୋଷୀ ମସ୍ତତୀ, ମତେ ଟିକେ କରିଲ ଭଉଣୀ, ମତେ ଟିକେ କରିଲ।
ଟିକେ କର, ସିଏ ନହେଲେ ମତେ ବାଡ଼େଇବ ତମେ ଟିକେ।
ଏ ନିର୍ବୋଧ, କ୍ଷମା ଭିକ୍ଷା ମାଗ ସେହି ନାରୀର ନିକଟେ।
ଆଜ୍ଞା, ମୁଁ ତ ସେୟା କହୁଛି, କ୍ଷମା ଟିକେ କର, କ୍ଷମା କର ବୋଲି କହିଲି।
ଯାଅ,
ଏ ମା, ମା, ମତେ କ୍ଷମା କରିଦେ, ନହେଲେ ତ ବାଡ଼େଇ ବାଡ଼େଇ ମାରିଦବ।
ପାଦ ଧରି ମାଗ କ୍ଷମା। ଏ ନିର୍ବୋଧ,
ଏ ମା, କ୍ଷମା କରିଦେଲେ ମା।
ଯାଅ, ଯାଅ ରେ ନିର୍ବୋଧ, ଯାଅ।
ଗୋଟେ କଥା କହିକି ପଳେଇବି, ଗୋଟେ କଥା କହିକି ପଳେଇବି। ରହୁ, ବାଡ଼ଉଛୁ, କହିକି ପଳେଇବି ତ ମୁଁ ପଳେଇବି। ମୁଁ ମନା କରିକି ଯିବିନି ବୋଲି ପଳେଇବି, ପଳେଇଲେ କହିଦେଇକି ପଳେଇବି। ଭଉଣୀ, ଏ ମା ଚଣ୍ଡୀ, ଏ କଥା କାହାକୁ କହିବୁ ନା? ଇଜ୍ଜତ ମହତ କଥା କେତେବେଳେ କ'ଣ ପଳେଇବ। ଲଙ୍କାପୁରରୁ ଆସି ଯଦି ମୁଁ ଏମିତି ହେବି।
ଏ ନିର୍ବୋଧ, ଯାଅ, ଫେରି ଯାଅ ତୁମର ସଦନେ।
ପଳେଇବି, ପଳେଇବି, ଛାଡ଼। ତମେ କିଏ ମତେ ବାଡ଼ିବାକୁ?
ଯାଅ,
ସାହସ ତମର ଶୁଣିନା ମତେ।
ଯାଅ ରେ ନିର୍ବୋଧ, ଯାଅ। ଆଉ ଦିନେ ଦେଖିବି ଯଦି ଏପରି ଅସହାୟ ବାଳିକାମାନଙ୍କ ପ୍ରତି କରୁଥିବ ଅତ୍ୟାଚାର, ସେହି ଦିନ ହେବ ତୁମ ଅନ୍ତିମ ଦିବସ। ହଁ ହଁ, ସେହି ଦିନ ହେବ ତୁମ ଅନ୍ତିମ ଦିବସ।
ଦେବୀ ପାଦ ତଳେ ଫୁଲଟିଏ ଢାଳେ। ଅର୍ପଣ କରିଦେଇକି ପଳେଇବି, ଅର୍ପଣ କରିଦେଇକି ପଳେଇବି। ଏଇଠି, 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 ସିଆଡ଼େ ଯିବିନି। ମା, ମାଲୋ, ମତେ ଟିକେ କରିଦେ, ମୁଁ ପଳଉଛି। ଆଉ ଆଇବିନି। ଯାଉଛି ରେ।
କିଏ କିଏ ତୁମେ ଭଦ୍ରେ? କି କାରଣେ ଆସିଥିଲ ଏ ନିଘଞ୍ଚ କାନନେ, ପୁଣି ପଡ଼ିଲ ଏ ଦୁର୍ବୃତ୍ତ କବଳେ? ଦୟାକରି ଦୟାକରି ଦେଇପାରିବ କି ତୁମ୍ଭ ପରିଚୟ?
ହେ ମହାମାନ୍ୟ, ଶୁଣ ତୁମେ ମୋର ପରିଚୟ।
କୁହନ୍ତୁ ଭଦ୍ରେ।
ପରିଚୟ ମୋର ଶୁଣ ବୀରବର। ମହାତପି ଉର୍ମିଷ୍ଠା ଯେ, ମହାତପି ଉର୍ମିଷ୍ଠା ଯେ ମୋହର ପିଆରା ପରିଚୟ।
ଭଦ୍ରେ,
ଅଗ୍ନିକର୍ଣ୍ଣିକା ମୋ ନାମ ଦେଇଛନ୍ତି ତପୋଧନ। ଅତି ସ୍ନେହ ପାଳୁଛନ୍ତି, ଅତି ସ୍ନେହ ପାଳୁଛନ୍ତି ଆଶ୍ରମେ ତାଙ୍କର। ଲମ୍ପଟ